କୋଟିପତି କରିଦେବ ଏହି ଗୋଟିଏ ସ୍କିମ୍। ମାତ୍ର 400 ଟଙ୍କା ନିବେଶରେ ହେବେ ମାଲାମାଲ। ପୋଷ୍ଟ ଅଫିସର ଏହି ସ୍କିମ୍ ବିଷୟରେ ଜାଣିଛନ୍ତି କି? ବର୍ତ୍ତମାନ ସମୟରେ ବଦଳିଛି ନିବେଶ କରିବାର ତରିକା। ଅଧିକାଂଶ ଲୋକ ଭବିଷ୍ୟତ ସୁରକ୍ଷିତ ରଖିବାକୁ ସେୟାର ମାର୍କେଟରେ ନିବେଶ କରୁଛନ୍ତି। ତେବେ ଏହା ମାର୍କେଟ ଲିଙ୍କ ଥିବାରୁ ଏଥିରେ ରିସ୍କ ବି ଅଧିକ ଥାଏ। ତେଣୁ ଆଜି ବି ଲକ୍ଷ ଲକ୍ଷ ଭାରତୀୟ ପୋଷ୍ଟ ଅଫିସ ଯୋଜନାରେ ନିବେଶ କରୁଛନ୍ତି। ଏହା ଆଜି ମଧ୍ୟ ସଞ୍ଚୟ ପାଇଁ ସବୁଠାରୁ ବିଶ୍ୱସ୍ତ ବିକଳ୍ପ ଭାବରେ ବିବେଚନା କରୁଛନ୍ତି ନିବେଶକ। ଏଥିରେ ନିବେଶ କଲେ ଟଙ୍କା ବୁଡ଼ିବାର ରିସ୍କ ନଥାଏ। ପୋଷ୍ଟ ଅଫିସର ଏଭଳି ସ୍କିମ୍ ଦ୍ୱାରା ଗ୍ୟାରେଣ୍ଟି ସହିତ ରିଟର୍ଣ୍ଣ ମିଳିଥାଏ। ପିଲା, ମହିଳାଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପୋଷ୍ଟ ଅଫିସରେ ଜବରଦସ୍ତ ସ୍କିମ୍ ଉପଲବ୍ଧ। ଏହି ତାଲିକାରେ ପୋଷ୍ଟ ଅଫିସର ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବି ସାମିଲ ଅଛି, ଯାହାକୁ ନିବେଶ କ୍ଷେତ୍ରରେ ସୁରକ୍ଷିତ ବୋଲି ବିବେଚନା କରାଯାଉଛି। ଏହି ଯୋଜନାରେ ଟଙ୍କା ଜମା କରି ଏକ ବଡ଼ ଫଣ୍ଡ ପାଇପାରିବେ ଲୋକେ। ସାର୍ବଜନିକ ଭବିଷ୍ୟ ନିଧି ବା ପିପିଏଫ୍ ଯୋଜନା ବିଶେଷ କରି ସେହି ଲୋକଙ୍କ ପାଇଁ, ଯେଉଁମାନେ ସୁରକ୍ଷିତ ଏବଂ ଗ୍ୟାରେଣ୍ଟି ଯୁକ୍ତ ରିଟର୍ଣ୍ଣ ଚାହୁଁଛନ୍ତି। ଦୀର୍ଘ ସମୟ ପାଇଁ ଏକ ବଡ଼ ଫଣ୍ଡ ଯୋଗାଡ଼ କରିବାରେ ଏହା ସାହାଯ୍ୟ କରିଥାଏ। ଏହି ଯୋଜନାରେ ପ୍ରତିବର୍ଷ ଅତି କମରେ 500 ଟଙ୍କା ଓ ଅଧିକରୁ ଅଧିକ 1,50,000 ଟଙ୍କା ନିବେଶ କରିପାରିବେ ଲୋକେ। କିନ୍ତୁ ଆଜି ଆମେ ଏହି ଯୋଜନାରେ କିଭଳି ଜଣେ ବ୍ୟକ୍ତି କୋଟିପତି ହୋଇପାରିବେ, ସେ ନେଇ ଆଲୋଚନା କରିବୁ। 20ରୁ 25 ବର୍ଷ ବୟସରୁ ଏଥିରେ ନିବେଶ ଆରମ୍ଭ କଲେ 40ରୁ 50 ବର୍ଷ ବୟସରେ ଏକ ବଡ଼ ଫଣ୍ଡ ପାଇପାରିବେ ନିବେଶକ। ଯଦି ଜଣେ ବ୍ୟକ୍ତି ପ୍ରତିବର୍ଷ ପିପିଏଫ୍ରେ 50,000 ଟଙ୍କା ନିବେଶ କରୁଛନ୍ତି, ତେବେ 25 ବର୍ଷ ପରେ 34 ଲକ୍ଷରୁ ଅଧିକ ଟଙ୍କା ପାଇପାରିବେ, ଯେଉଁଥିରେ 12 ଲକ୍ଷରୁ ଅଧିକ ସୁଧ ଆକାରରେ ମିଳିବ ଏବଂ ମୂଳ 21 ଲକ୍ଷରୁ ଅଧିକ ଟଙ୍କା ମିଳିବ। ତେବେ ଏହି ଯୋଜନାରେ କୋଟିପତି ହେବା ଫର୍ମୁଲା ବି ଅଛି। ଯଦି ଜଣେ ବ୍ୟକ୍ତି ପୋଷ୍ଟ ଅଫିସର ଏହି ସ୍କିମ୍ରେ ପ୍ରତିଦିନ 416 ଟଙ୍କା ବା ମାସକୁ 12,500 ଟଙ୍କା ନିବେଶ କରିବେ, ତେବେ ବର୍ଷକୁ 1.5 ଲକ୍ଷ ଟଙ୍କା ସଞ୍ଚୟ ହେବ। ଏହା ଉପରେ ପୋଷ୍ଟ ଅଫିସ 7.1 ହିସାବରେ ସୁଧ ଦେବ। 15 ବର୍ଷର ନିବେଶ ପରେ ଜଣେ ବ୍ୟକ୍ତି 40 ଲକ୍ଷରୁ ଅଧିକ ଟଙ୍କା ପାଇପାରିବେ। ତେବେ ଏହି ଟଙ୍କାକୁ ଉଠାଇବା ବଦଳରେ ଯଦି ସ୍କିମ୍କୁ ଆଉ 10 ବର୍ଷ ପାଇଁ ବଢ଼ାଇ ଦିଆଯାଏ, ତେବେ ମୂଳଧନ ହେବ 80,77,000 ଟଙ୍କା, ଯେଉଁଥିରେ 23 ଲକ୍ଷରୁ ଅଧିକ ଟଙ୍କା ସୁଧ ମିଳିବ। ମୋଟ 1 କୋଟି 3 ଲକ୍ଷ ଟଙ୍କା ପାଇପାରିବେ ଲୋକେ। ଏଭଳି ଭାବରେ ପିପିଏଫ୍ ମାଧ୍ୟମରେ କୋଟିପତି ହୋଇପାରିବେ ଲୋକେ। Bureau report, Kanak news.